ମାନଙ୍କୁ ଆଶା କଲେ କାଣା ହେସି ଜାଣିଛ?
କାଣା?
ପର ନାରୀକେ ପର ଧନକେ ଯଦି ଆଖି ଉଠେଇ କରି ଦେଖବ ନା ଲୁନନି ଆର ପର ପ୍ରୀତି ଆଶା କଲେ।
ନା ଲୋ ସଛା,
ମୁଇଁ କାଁ ଜାଣେ ବୁଆ ନର ବାନର ଲୋକ।
ଆମେ ତ ଆମର ମାମୁଁ ଘରକେ ଆସିଛୁ, ତମେ ଖରାପ କଥା ନାଇଁ କୁହ ଆମକୁ।
ନାଇଁ, ତମକୁ ବୁଦ୍ଧି ଜ୍ଞାନ ଟିକେ ଦଉଛେ। ଏନ୍ତା କାମ ହେଇଥିଲା ଯେ ପର ନାରୀ କେ ଏନ୍ତା କରି ଦେଖିଦେଲେ ସେ ବୀର ବିରୋଚନ ଅସୁର ବୋଲି କରି ଜାଣିଛ?
କହ କହ।
ଆର ପର ପ୍ରୀତି ଆଶା କଲେ। ବିଲୋଚନ ବୀର କଲେ ଗୋ ମାମୁ, ବିଲୋଚନ ବୀର କଲେ। ମାମୁଁ ଗୋ, ପିଲା ଯେନ୍ ବୁଝି ନାଇଁ ପାରବା। ସେଇ ବିଲୋଚନ ଅସୁର ଯେତେବେଳେ ପର ପ୍ରୀତିକେ ପର ନାରୀକେ ଯେତେବେଳେ ଏନ୍ତା ଆଖିରେ ଦେଖିଲେ, ସେଇ ମା ଦୁର୍ଗତି ନାଶିନୀ, ସେଇ ମା ମହିଷାମର୍ଦିନୀ ମା ଦୁର୍ଗା କାଣା କଲେ ଜାଣିଛ?
କାଣା କଲେ?
ସେଇ ବିଲୋଚନ ଅସୁରକେ ଅଯଥା ତାର ଜୀବନ ଟିକାକ ପଳେଇ ଗଲା ଗୋ ମାମୁଁ। ହେତି କାଣା ମିଳୁଛି?
କିଛି ନାଇଁ ହେଥିଲାଗି ମୁଇଁ ଘର ଦୁଆର ଛାଡ଼ିଦେଲି ନା।
ସତେ କାଁ? ଆର୍ ଦୁର୍ଗା ରୂପରେ ମାଇଲେ ଶିରେ ତ୍ରିଶୂଳ।
ଦେଖୁଛୁ କି ନାଇଁ, ଆଜି ଦଶରା ପୂଜା ହେଲାନ, ଦୁର୍ଗା ଅବତାର କରୁଛ।
କେନ୍ତା ନାଇଁ ମାମୁଁ, କହି ଦଉଛେ ଏନ୍ତା ହେଇଥିଲା ବୋଲି କରି ଗୋ ଆମର ଗେଲେ ମାମୁଁ ଗୋ। ଆର୍ ଦୁର୍ଗା ରୂପରେ ମାଇଲେ ଶିରେ ତ୍ରିଶୂଳ ଗୋ ବାବୁ, ଶିରେ ତ୍ରିଶୂଳ। ଜାରେ ଯା ରେ କେତେ ହେଉଛୁ ପାଗଳ। ଯା ରେ ଯା ରେ କେତେ ହେଉଛୁ ପାଗଳ। ନନି ଲୋ, ଏ ନନି, ତାରପରେ ଫେର କାଣା ହେଇছে ଜାଣିଛ ତଳ ପଦରେ? ଆର୍ ସୀତା ରୂପ ଯୌବନ। আর ଦେଖି ପାପି ରାବଣ ଲୋ ବହି, ଦେଖି ପାପି ରାବଣ। আর ସୀତା ରୂପ ଯୌବନ। আর ଦେଖି ପାପି ରାବଣ ଲୋ ବହି, ଦେଖି ପାପି ରାବଣ। ଏ ନନି, ଯେତେବେଳେ ସେଇ ମା ସୀତା ଦେବୀଙ୍କୁ ରାବଣ ଯେତେବେଳେ ଚୁରେଇ ନେଇଗଲା, ଶ୍ରୀରାମଚନ୍ଦ୍ର ଭଗବାନ ମୋ ଶରଣାଗତ ହ, ତୋର ଜୀବ ରକ୍ଷା ହବ ବୋଲି କରି କହିଲେ ଜାଣିଛ? ହେଲେ କେତେ ତାର ଗର୍ବ ଅହଙ୍କାର ହେଇଗଲା ଯେ ତଥାପି ତାଙ୍କ ଶରଣାପନ୍ନ ନାଇଁ ହେଲା। ଯେତେବେଳେ ସେଇ ଶ୍ରୀରାମଚନ୍ଦ୍ର ଭଗବାନ ହଁ କେନ୍ତା କଲେ ଜାଣିଛ?
କାହାଟା ଭଲ କାମଟେ କଲେ?
କେନ୍ତା
ଭଲ କାମଟେ କଲେ।
କାଁ ହେଲା ନାଇଁ କଲେ?
କାଁ ହେଲା, ଜଙ୍ଗଲ ଛାଡ଼ି ଦେଇକିରି ପଲେଇଥିଲେ ଯେ ନେଇକିରି ଘରେ ରଖିଲା ଯେ ବୁଆ ହୋ କେତେ।
ଦେଖୁଛ, ଘରେ ନେଇଛେ କି ଜଙ୍ଗଲ ନେଇଛେ?
କହ କହ।
ବାବୁ ଗୋ, ଯେତେବେଳେ ନାଇଁ ବୁଝିଲା ସେଇ ରାବଣ ଟିକେ ଗର୍ବ ଦେଖାଲା, ସେଇ ଦଶାନନ କପଟିଆ ରାବଣ ସେଇ ଶ୍ରୀ ରାମଚନ୍ଦ୍ର ଭଗବାନ କେନ୍ତା ପ୍ରକାରରେ ମାଇଲେ ଜାଣିଛ?
କେନ୍ତା କଲେ?
আর ସବନ୍ତେ ମାଇଲେ ରାମ ରାବଣ କୁଳ, আর ସବନ୍ତେ ମାଇଲେ ରାମ ରାବଣ କୁଳ, ବାବୁ ରାବଣ କୁଳ। ଜାରେ ଯା ରେ କେତେ ହେଉଛୁ ପାଗଳ। ଜାରେ ଯା ରେ କେତେ ହେଉଛୁ ପାଗଳ।
ଯେତେ ବୁଝାଲା ମାନେ ତ ବୁଝି ନାଇଁ ପାରୁଛନ୍। ଆମର ଘରକେ ଆସିକରି ଦେଖ ତ ଏନ୍ତା ଡରେଇ ଧମକେଇ କରିବି କହିଲା, ତଥାପି ନାଇଁ ବୁଝି ପାରିଲେ। ଏନ୍ତା ହେନ୍ତା ହେଇଥିଲା ଗୋ ବାବୁ, আর ତମେ ଏଇ ଧନ୍ଦାରେ ନାଇଁ ପଡ ବୋଲାକେ ନାଇଁ ମାନଲେ। ପିଲା ଗୁଟେ କଥା ପଚରାଲେ ଯାଇ ଛାଡ଼ମା ନାଇଁ ଛାଡ଼।
ପଚରାମାଲୋ।
ତାପରେ ଯାଇକରି ମାନେ ନାଇଁ କହି ପାରିଲେ ଘରକେ ଯିବେ।
ଆଗ କାଣା ପଚରାବ ଗୋ?
କାଣା ପଚରନ୍ କି ନି ପଚରନ୍, ଆମେ ଗାନ୍ଧା ହେଇକି ରହିଯିମୁ।
କହ କହ। ଏ ନାନୀ, ପଚରାମା ନାଇଁ କା ନନିଲୋ?
ନନିଲ।
ପଚରାମା ପିଲାକେ କେନ୍ତା କହି ପାରବେ ଯେ ଦେଖମା।
ପଚରାମା ଅଛି।
ଆରେ ଆମ୍ବ ବନେ ଶୁଆ ଡାକେ ରେ ବାବୁ ଗୋ, ଆମ୍ବ ବନେ ଶୁଆ ଡାକେ, ନିମ୍ବ ବନେ ଶାଳିକ ମୁରାରୀ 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 ମୁରାରୀ, ଲଙ୍କାରେ ପଚାରେ
ବାବା।
ଏ ନନୀ, କାଣା ହେଇছে ଜାଣିଛ?
କଲେ। କାଣା ହେଇছে ଲୋ?
আর ସତ୍ୟ ଶାନ୍ତି ଦୟା କ୍ଷମା ଜାଗି ଯୁଗର ସେମାନେ ତ ନିଜେ ସ୍ୱୟଂ ପରମ ବ୍ରହ୍ମ ନିରାକାର ପୁରୁଷ।
ବାବା। କହିଲ।
ନନିଲୋ, ସେମାନେ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ ଧାରଣ କରସନ୍।
ବାବା। ହଁ।
ନନିଲୋ, ହେଲେ ଆର୍ ଗୋଟେ କଥାଟି ପଚରାମା।
କାଁଟା ହେଲା?
ଏ ନନି, ପ୍ରଥମ ଥର ଯେତେବେଳେ ପଚରଉଛୁ, କାଁ କରି ହେଲକି ଓଜନଟେ ହେଲେ ଦେମା ନାଇଁ କାଁ?
ବାବା। ହଁ। ହଏ।
ଆମର ବି ତ ବୁଦ୍ଧି ଜ୍ଞାନ ଅଛି, ଛୋଟ ଦିଶୁଛନ୍, କାଁ ହେଲା ପରେ ଆଇଛନ୍ ଭୁକେ ସୁଖେ, କାଁ ସେ କାଣା କାଣା ଭାରି ଦେବେ ବୋଲିକରି ଆମର ଘରକେ, ସେଥିଲାଗି ଆମେ ଚିନ୍ତା ନ କହେମା।
ହଁ।
ଆର୍ ଠାକୁର ଛୋଟ କଥାଟେ ଗୋଟେ ଖାଲି ପଚରାମା ନାଇଁ କାଁ?
ସତେ। ହଁ। କହିଲ।
ଏ ନନି, আর ଶଙ୍ଖ ନାମ ପଞ୍ଚଜନ୍ୟ, ଗଦା କମୋଦକୀ, ଚକ୍ର ନାମ ସୁଦର୍ଶନ ପୁରାଣରେ ଲେଖି।
ବାବା।
ଶଙ୍ଖ ନାମ ପଞ୍ଚଜନ୍ୟ, ଗଦା କୌମୋଦକୀ, ଚକ୍ର ନାମ ସୁଦର୍ଶନ ପୁରାଣରେ ଲେଖି। ଏ ନନି, ଶଙ୍ଖ ତ ପଞ୍ଚଜନ୍ୟ ଶଙ୍ଖ, ଗଦା ହେଲା କୌମୋଦକୀ ଗଦା ଏବଂ ଚକ୍ର ସୁଦର୍ଶନ ଚକ୍ର।
ହଁ। ହଏ।
ନନି ଲୋ, ସେଟା ତ ଆମେ ତିନିଟା କହିଦେଲା।
ବାବା। ହଁ।
ହେଲେ ସେ ପଦ୍ମ ଫୁଲ ଯେନ୍ ବିଷ୍ଣୁ ଭଗବାନ ଧରିଥିଲେ, ସେ ପଦ୍ମ ଫୁଲ ନା କାଣା ଯେ ଗୁଟେ ଖାଲି ମତେ ଉତ୍ତର ଦେଇକରି ଯିବେ।
ମୁଇଁ ନାଇଁ କହେ।
ନାଇଁ କହିପାର?
ନାଇଁ କହେ ଗୋ।
କେନ୍ତା ସେ ଆଇଛ ଏତ୍କି ବୁଝାନ, ତଥାପି ଘରକେ ନାଇଁ ଯିବା?
ନାଇଁ କହେ, କାଁ କାଁ କରବ?
କାଁ କିଛି ନାଇଁ କରୁ ଗୋ ବାବୁ, ତମର ଘରକେ ତୁମେ ଆସି।
କେନ୍ ଆଲୁଟେ କରବାର କଥା।
ଏ ମା, ଯଦି ନେ କହ ବୋଲୁଠେ ଚୁଲିରେ ନ ଲାଗେ ତତେଇ ଥ।
ହୁଁ।
ଦେବତା
ଯେ କମ ହେଲେ କହିଲୁ କାହାକୁ ଆମକୁ ଗୁଲଗୁଲା ଲାଗଲା ଆମକୁ ବି ଦେଖି କରି ଆମେ ତ ତିନିଟା ହେଲେ କହିଲୁ, ତାହାକୁ ଗୁଟେ ଖାଲି ପଚରାଲୁ, ହେଟା ହେଲେ ନାଇଁ କହିପାରୁ।
କହ କହ।
ବାବୁ ଗୋ, ସେ ପଦ୍ମ ଫୁଲ ଯେନ୍ ବିଷ୍ଣୁ ଭଗବାନ ଧରିଥିଲେ, ସେ ପଦ୍ମ ନାମ କହ ମତେ କପଟ ନ କରି, ପଦ୍ମ ନାମ କହ ମତେ।